ସେରଙ୍ଗରେ ଧର୍ମ ଜାଗରଣ ସଭା। ଗୁମ୍ମା ବ୍ଲକ ସେରଙ୍ଗସ୍ଥିତ ରାଧାନାଥ ମଠଠାରେ ଏକ ଧର୍ମ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବାଘଶାଳା ମଠ ମହନ୍ତ ରାଧାଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଶଙ୍କରାନନ୍ଦ ଗିରି ଯୋଗଦେଇ ହିନ୍ଦୁ ଧର୍ମର ଗୀତା ଓ ମହାଭାରତ ସମ୍ପର୍କରେ ଆଲୋକପାତ କରିଥିଲେ। ଶହ ଶହ ବର୍ଷ ପୁରୁଣା ରାଧାକାନ୍ତ ମଠର ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ମହନ୍ତ ମଦନ ଗୋପାଳ ଦାସ, ସ୍ୱାମୀ ଯଶୋଦାନନ୍ଦଜୀ, ଅଖିଳ ଭାରତୀୟ ସଂଘ ସମେତ ସମ୍ପାଦକ ମହନ୍ତ ସତ୍ୟାନନ୍ଦ ଦାସ, ଦେବୀ ମଠ ମହନ୍ତ ସୀତାରାମ ଦାସ, ସନ୍ଥ ରାମାନନ୍ଦ ଦାସ ପ୍ରମୁଖ ଯୋଗଦେଇ ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ମିଳିତ ଉଦ୍ୟମ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆପଣମାନେ ଶୁଣିଲେ, ବିଦେଶରେ ଆମର ହିନ୍ଦୁ ଧର୍ମର ବହୁତ ପ୍ରଶଂସା ଅଛି। ବିଦେଶରେ ଆପଣ ଯାହାକୁ କହୁଛନ୍ତି ଖ୍ରୀଷ୍ଟିଆନ ସଂସ୍କୃତି ବୋଲି, ସେଇ ଖ୍ରୀଷ୍ଟିଆନ ସଂସ୍କୃତିର ଲୋକମାନେ ଏତେ ଆମ ଧର୍ମକୁ ପସନ୍ଦ କରୁଛନ୍ତି। ଯଦି ବର୍ତ୍ତମାନ ଇଣ୍ଟରନେଟରେ ଦେଖିବେ, ମସ୍କୋର ବଡ଼ଦାଣ୍ଡ ଯୋଉଟା ଅଛି, ତାଙ୍କର ହଜାର ହଜାର ମସ୍କୋର ଗୋରା ସାହେବ ମାନେ ଖୋଳ କୀର୍ତ୍ତନ ବଜେଇକରି କୀର୍ତ୍ତନ କରି କରିକିରି ସବୁ ଚାଲୁଛନ୍ତି। ଆଉ ଇସ୍କନର ସମସ୍ତ ଲୋକ ଦେଖିବେ, ବିଦେଶୀ ମାନେ ପୁରା ମସ୍ତକ ମୁଣ୍ଡନ ହେଇକିରି ତିଳକ କାଟିକିରି, ଏଟାକୁ ଟିକେ କମ କରନ୍ତୁ, ବହୁତ ଇକୋ ହଉଛି, ଏଟା ଟିକେ କମ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଗୁମ୍ମା ବ୍ଲକର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।